ଏଥର ସ୍ୱୟଂ ଭଗବାନ ଚାହିଁଲେ ବି ସଞ୍ଜୟକୁ ବଞ୍ଚାଇ ପାରିବେନି। ଧର୍ମର ହେବ ଜୟ। ବଳାତ୍କାରୀ ରାକ୍ଷସ ସଞ୍ଜୟ ଏବେ ଫାଶୀ ପାଇବା ନିଶ୍ଚିତ। ସଞ୍ଜୟକୁ ଫାଶୀରେ ଝୁଲାଇ ଛଟପଟ କରି ମାରିବାକୁ ବ୍ୟବସ୍ଥା କରୁଛି ସିବିଆଇ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାର ସିବିଆଇକୁ ମିଳିଲା 53ଟି ପ୍ରମାଣ। ହଁ ଦର୍ଶକ ବନ୍ଧୁ, ପାପର ଫଳ ମଣିଷକୁ ନିଶ୍ଚୟ କେବେ ନା କେବେ ଭୋଗିବା ପାଇଁ ପଡ଼ିଥାଏ। ଠିକ୍ ସେମିତି ଏଥର ସ୍ୱୟଂ ଭଗବାନ ଚାହିଁଲେ ବି ପାପୀ ସଞ୍ଜୟକୁ ବଞ୍ଚାଇ ପାରିବେନି। ନିରୀହ ଡାକ୍ତରାଣୀକୁ ହତ୍ୟା କରିବା ସଞ୍ଜୟକୁ ମହଙ୍ଗା ପଡ଼ିଛି, କାରଣ ସିବିଆଇ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ରେଡି କରି ରଖିଛି। ଏଥର ମମତା ବାନାର୍ଜୀ କି ଦେଶର ପ୍ରଧାନମନ୍ତ୍ରୀ ଚାହିଁଲେ ବି ତାର ଆଉ ମୁକ୍ତି ନାହିଁ। ଧର୍ମ କ'ଣ ଏବେ ଠିକ୍ ବୁଝିଯିବ ରାକ୍ଷସ ସଞ୍ଜୟ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ କରୁଥିବା ସିବିଆଇ ହାତରେ ଏବେ ଅନେକ ପ୍ରମାଣ ରହିଥିବାର ଜଣାପଡ଼ିଛି। ଏହାରି ଭିତରେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ 6 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଛି। ସିବିଆଇ ହାତରେ ଏବେ ମୋଟ 53ଟି ପ୍ରମାଣ ରହିଥିବା ବେଳେ ଅପରାଧ ସାବ୍ୟସ୍ତ ପାଇଁ 9ଟି ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। ତେବେ ଏହି ସବୁ ପ୍ରମାଣ ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଘଟଣା ଦିନ ପିନ୍ଧିଥିବା ପୋଷାକ, ଅନ୍ତଃବସ୍ତ୍ର ଏବଂ ଜୋତା ଆଦି ସାମଗ୍ରୀ ରହିଛି। ଏହା ବ୍ୟତୀତ ଫୋନ୍ ଟାୱାରର ଲୋକେସନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ତେଣୁ ସଞ୍ଜୟର ପାପର ଫଳ ଏବେ ତାକୁ ଖୁବ୍ ଶୀଘ୍ର ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଅଗଷ୍ଟ 9 ତାରିଖରେ ଘଟଣା ସମୟରେ ସଞ୍ଜୟ ରାୟ ଆରଜିକର ହସ୍ପିଟାଲ ସେମିନାର ହଲରେ ଉପସ୍ଥିତ ଥିବା ନେଇ ଅନେକ ପ୍ରମାଣ ଉପଲବ୍ଧ ହୋଇଛି। ସଞ୍ଜୟ ରାୟର ବାଇକ୍ ଓ ହେଲମେଟକୁ ମଧ୍ୟ ପ୍ରମାଣ ଭାବେ ରଖାଯାଇଛି। ସିବିଆଇ ସୂତ୍ରରୁ ରବିବାର କୁହାଯାଇଛି ଯେ ଏକ ସପ୍ତାହ ମଧ୍ୟରେ ଫରେନ୍ସିକ୍ ରିପୋର୍ଟ ଆସିବ। ଏହି ରିପୋର୍ଟ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ତେବେ ଅଗଷ୍ଟ 9 ତାରିଖରେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରାତି 8:30ରୁ 10ଟା 45 ମଧ୍ୟରେ ଘଟଣାସ୍ଥଳରୁ ମୋଟ 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରିଥିଲା। ସ୍ଥାନୀୟ ସାକ୍ଷୀଙ୍କ ଉପସ୍ଥିତିରେ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥିଲା, ଯାହା ଏବେ ତାକୁ ଫାଶୀରେ ଝୁଲାଇବା ପାଇଁ ପ୍ରମାଣ ହିସାବରେ ବ୍ୟବହାର କରାଯିବ। ସଞ୍ଜୟ ରାୟଙ୍କ ମୋବାଇଲରୁ ବାହାର କରାଯାଇଥିବା ତଥ୍ୟକୁ ମଧ୍ୟ ଡିଜିଟାଲ ପ୍ରମାଣ ଭାବେ ସାମିଲ କରାଯାଇଛି। ହସ୍ପିଟାଲରେ ଲାଗିଥିବା 8 ନମ୍ବର ଓ 16 ନମ୍ବର ଦୁଇଟି ସିସିଟିଭି ଫୁଟେଜରେ ସଞ୍ଜୟ ରାୟ ହସ୍ପିଟାଲ ପରିସରରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହାକୁ ମଧ୍ୟ ଅନ୍ୟତମ ବଳିଷ୍ଠ ପ୍ରମାଣ ଭାବେ ଉପସ୍ଥାପିତ କରାଯିବ। ଏହା ବ୍ୟତୀତ ଅନ୍ୟ ସବୁ ପ୍ରମାଣ ସାଇଣ୍ଟିଫିକ୍ ୱିଙ୍ଗ ଓ ଗୁଇନ୍ଦା ବିଭାଗର ଫିଙ୍ଗରପ୍ରିଣ୍ଟ ଏବଂ ପାଦ ଚିହ୍ନ ବିଶେଷଜ୍ଞଙ୍କ ଦ୍ୱାରା ସଂଗ୍ରହ କରାଯାଇଛି। ତେଣୁ ଏବେ ସାରା ଦେଶବାସୀ ରାକ୍ଷସ ସଞ୍ଜୟର ମୃତ୍ୟୁକୁ ଅପେକ୍ଷା କରିଛନ୍ତି। Bureau report, G7 Odia.